ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଯୁବବର୍ଗଙ୍କ ଭିତରେ ଏବେ ବେଶ୍ ଆଦୃତ ହୋଇଛି କସମେଟିକ ସର୍ଜରୀ। ଏହି ସର୍ଜରୀ ସୌନ୍ଦର୍ଯ୍ୟ ବୃଦ୍ଧିରେ ଯେତିକି ସହାୟକ ହୋଇଥାଏ, ସେତିକି ଶରୀରର ପୋଡ଼ା ଅଂଶ କିମ୍ବା ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଅଧିକାଂଶ ଅଙ୍ଗକୁ ଏହି ସର୍ଜରୀ ଦ୍ୱାରା ସୁନ୍ଦର ମଧ୍ୟ କରାଯାଇପାରିଥାଏ। ତେବେ କାହିଁକି କରାଯାଇଥାଏ କସମେଟିକ ସର୍ଜରୀ, କିପରି ହୋଇଥାଏ ଏ ସର୍ଜରୀ, ସର୍ଜରୀ ପରେ କ'ଣ ସବୁ ସତର୍କତା ଆପଣଙ୍କୁ ଅବଲମ୍ବନ କରିବାର ଅଛି, ସେଇ ନେଇ ରହିଛି ଆଜିର ଆଲୋଚନା, କସମେଟିକ ସର୍ଜରୀ କେମିତି ହେବେ ସୁନ୍ଦର। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ଲାଷ୍ଟିକ ଓ କସମେଟିକ ସର୍ଜରୀ ସିନିୟର କନସଲଟାଣ୍ଟ ଡାକ୍ତର ଅକ୍ଷୟ ରାଉତ। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେତେବେଳେ ଆମେ କସମେଟିକ ସର୍ଜରୀର ଟର୍ମ ୟୁଜ୍ କରୁଛେ, ବର୍ତ୍ତମାନ ଯେମିତି ଦେଖିବାକୁ ମିଳୁଛି ବିଭିନ୍ନ ବର୍ଗର ଲୋକ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି, ତ ସର୍ଜରୀ କରାଯାଇଥାଏ କେମିତି?
ନାଇଁ, କସ୍ମେଟିକ୍ ଆଗେ ମୁଁ କହି ରଖୁଛି, ଯେମିତି ଆମେ ଗୋଟେ ବ୍ରଡ୍ ଟର୍ମ ହେଉଛି ପ୍ଲାଷ୍ଟିକ୍ ସର୍ଜରୀ, ଯେଉଁଥିରେ କି ଆମେ ସୁନ୍ଦରତା ସହିତ ଅନ୍ୟ ଜିନିଷ ବି କରିଥାଉ ସୁନ୍ଦର କରିବା ପାଇଁ। ଯେମିତି ଆକ୍ସିଡେଣ୍ଟ ପରେ, ପୋଡ଼ିଗଲା ପରେ, ଆପଣ ଯେମିତି କହିଲେ, ପୋଡ଼ିଗଲା ପରେ ଜଣେ ତାକୁ ଚେହେରାକୁ ଠିକ୍ ବନେଇବା କିମ୍ବା ଆକ୍ସିଡେଣ୍ଟ ପରେ ବିକୃତ ଚେହେରାକୁ ଠିକ୍ କରିବା, ଏଗୁଡ଼ା ପ୍ଲାଷ୍ଟିକ୍ ସର୍ଜରୀରେ ଆସୁଛି। ଆଣ୍ଡ କସମେଟିକ ସର୍ଜରୀ ହେଲା purely for beautification of face or body part, ଯେମିତି ବଡି ମୁହଁକୁ ସୁନ୍ଦର କରିବା କିମ୍ବା ବଡିର ଅନ୍ୟାନ୍ୟ ଅଙ୍ଗ, ଯେମିତି ମାନେ ଚୂଳ ନାହିଁ, ହେୟାର ଫଲ୍ ହେଇଯାଇଛି, ଚନ୍ଦା ହେଇଯାଇଛି, ସେଠୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କସମେଟିକ ସର୍ଜରୀ କରିହେବ। ଆଉ ସେଇଟା କାହିଁକି କରାଯାଉଛି ନା ତାର ସବୁ ଯାକ ଅଙ୍ଗ ପ୍ରତ୍ୟଙ୍ଗ ଠିକଠାକ କାମ କରୁଛି, କିନ୍ତୁ ସିଏ ଚାହୁଁଛି ଯେ ସମାଜରେ ଗୋଟେ ମାନେ ପ୍ରେଜେଣ୍ଟେବଲ୍ ଫେସ୍ ହେଇକି ଦେଖାଯିବ। ଯେମିତି cutthroat competition, globalization, TV, media advertisement ହେଉଛି, ସୁନ୍ଦର ଦେଖାଯିବାଟା ଗୋଟେ ଜରୁରୀ ବୋଲି ଆଜିକାଲି ଯୁବବର୍ଗରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଭାବୁଛନ୍ତି। ତେଣୁ ସେମାନେ ସୁନ୍ଦରତା ପାଇଁ କସମେଟିକ ସର୍ଜରୀ କରାଯାଉଛି। ଆଉ କସମେଟିକ ସର୍ଜରୀରେ ଗୋଟେ ସାଧାରଣତଃ ରହିଛି ଯେ କସମେଟିକ ୟୁଜ୍ କରାଯାଏ ନାହିଁ। ସେଟା ଗୋଟେ ପ୍ରକାର ଫାଇନ୍ ସର୍ଜରୀ, ଯେଉଁଥିରେ କି ବଡି ପାର୍ଟକୁ ଆମେ ସୁନ୍ଦର କରିପାରୁଛୁ।
ଆଜ୍ଞା, ତାହେଲେ ସୁନ୍ଦର ଦେଖାଯିବା ପାଇଁ ଏ ଯୋଉ ସର୍ଜରୀ ଟର୍ମରେ ଆମେ ୟୁଜ୍ କରୁଛେ, ସେ ସର୍ଜରୀ ନିହାତି ଆବଶ୍ୟକ, ଅନ୍ୟ କିଛି ଉପାୟ ନାହିଁ?
ନା, ଶୁଣନ୍ତୁ, ଗୋଟେ ବିୟୁଟିଟା ଯୋଉଠି, beauty lies in the eyes of beholder। ଯିଏ ହେଉଛି ନିଜ ବଡିରେ ମାନେ ଲାଗୁଛି ଯେ ମୋ ବଡିଟି ମୋ ପାଇଁ ସୁନ୍ଦର ଅଛି, ଦୁନିଆ କ'ଣ ଭାବୁଛି ସେଥିରେ ଅସୁବିଧା କିଛି ନାହିଁ, ତେଣୁ ସେମାନେ ହେଉଛି କେବେ କସମେଟିକ ସର୍ଜରୀ ବା ଆସ୍ଥେଟିକ୍ ସର୍ଜରୀ ଆମେ ମେଡିକାଲ ଟର୍ମରେ କହୁଛୁ, ସେ ପାଇଁ ଆସୁନାହାନ୍ତି। କିନ୍ତୁ ଯେଉଁମାନେ ଇଭିନ୍ ଆଉ ଗୋଟେ ଟର୍ମିନୋଲୋଜି ଅଛି, beauty lies in the eyes of behold also। ତେଣୁ ଯେଉଁମାନେ ଚାହୁଁଛନ୍ତି ଯେ ହଁ, ଆମେ ସୁନ୍ଦର ହେଲେ ଦୁନିଆରେ ଆମେ ଗୋଟେ ଫ୍ରଣ୍ଟ ଡେସ୍କରେ ହଉ କିମ୍ବା ଯେମିତି ଜଣେ ଶାଶୁ ତା ବୋହୂ ଖୋଜିବାକୁ ଯାଉଛି, ସିଏ ତ ଚାହୁଁଛି ମୋ ବୋହୂଟି ସୁନ୍ଦର ହେଇଥାଉ, ପୁଅ ଯେମିତି ବି ହେଇଥାଉ, କିନ୍ତୁ ବୋହୂଟି ସୁନ୍ଦର ହେବା ନିହାତି ଜରୁରୀ। ତେଣୁ ସେ କ୍ଷେତ୍ରରେ ସେମାନେ ଚାହୁଁଛନ୍ତି ଯେ ହଁ, ଟିକିଏ ସୁନ୍ଦର ହେଲେ ଆମର ମାର୍କେଟ ଭ୍ୟାଲୁଟି ନିହାତି ବଢ଼ିବ। ତେଣୁ ସେଇଥିପାଇଁ ସେମାନେ ଆସୁଛନ୍ତି ସୁନ୍ଦର ହେବା ପାଇଁ। ଆଉ ଯୁବବର୍ଗରେ କିଛିଟା ଅବସେସନ୍ ଅଛି, ଯେମିତି ଦେଖିଦେଉଛନ୍ତି ଟିଭିରୁ, ମିଡ଼ିଆରୁ, ବ୍ରଣ ଦାଗ ହେଇଗଲା, ପଡ଼ିକି ଆକ୍ସିଡେଣ୍ଟରେ ଖଣ୍ଡିଆ ଖାବରା ହେଇଗଲା, ସେଇ ଯେଉଁ ଦାଗ ହେଉଛି, ସେମାନେ ଚାହୁଁଛନ୍ତି ରାତାରାତି ଯାଇକି କସମେଟିକ ସର୍ଜରୀ କରି ଠିକ୍ କରିଦେବେ, ନେକ୍ସଟ ଡେ ସୁନ୍ଦର ହେଇକି ବାହାରିବେ।
ତାହେଲେ ଡାକ୍ତର ରାଉତ, ଆପଣଙ୍କ ପାଖକୁ ଯେତେ ଜଣ ରୋଗୀ ଆସୁଛନ୍ତି, ଯେତେ ଜଣ ଆସୁଛନ୍ତି ନିଜର କସମେଟିକ ସର୍ଜରୀ କରିବା ପାଇଁ, ସେମାନଙ୍କ ଭିତରେ ଅଧିକାଂଶ କୋଉ ବର୍ଗର ଲୋକ ରହୁଛନ୍ତି?
ଅଧିକାଂଶ ଡେଫିନେଟଲି ଯୁବବର୍ଗର ରହିବେ, ଝିଅ କିମ୍ବା ପୁଅ, ଯେମିତି କଲେଜ ଗୋଇଂ କିମ୍ବା କଲେଜ ପାସ୍ ଆଉଟ୍। ସେମାନେ ମ୍ୟାକ୍ସିମମ୍ ଚାହୁଁଛନ୍ତି ଯେମିତି ସେଇ ଏଜ୍ରେ କ'ଣ କ'ଣ ହୁଏ, ସେ ଏଜ୍ରେ ବ୍ରଣ ହେବ, ବ୍ରଣ ଦାଗ ରହୁଛି, ଚୁଟି ଝଡ଼ିବା ସେତେବେଳେ ଆରମ୍ଭ କରୁଛି, ତାପରେ ହେଉଛି ଫେସ୍ଟା ଏତେ ମାନେ କଲର୍ ଚେଞ୍ଜ ହେଇନଥାଏ। ମାନେ ସମସ୍ତେ ଆମର ଭାରତୀୟମାନଙ୍କର ଗୋଟେ ଇଚ୍ଛାର ଶକ୍ତି ରହିଛି ଯେ ହେଉଛି ଆମେ ଗୋରା ହେବା ନିହାତି ଜରୁରୀ। ଯଦି 95% ଲୋକଙ୍କୁ ଆମେ ପଚାରିବୁ ମାର୍କେଟରେ ଯେ ତମର କ'ଣ ଇଚ୍ଛା, ତାହେଲେ ସମସ୍ତେ କହିବେ ଆମେ ଗୋରା ହେବା। ଆମର ଗୋଟେ ଅବସେସନ୍ ଅଛି, ଗୋରା ହେବା ନିହାତି ଜରୁରୀ। ସେଇଥିପାଇଁ ଗୋରା ହେବା ପାଇଁ କ୍ରିମ୍ ଗୁଡ଼ାଏ ମାର୍କେଟରେ ମିଳୁଛି, ଯୋଉଟାକି କାମ କେବେ କରେନି। ତେଣୁ ସେଇ ବର୍ଗର ଯୁବ ବର୍ଗର ଲୋକ ସେମାନେ ଚାହୁଁଛନ୍ତି, ବେଶୀ ପରିମାଣରେ ଆସୁଛନ୍ତି କସମେଟିକ ସର୍ଜରୀ ବା କସ୍ମେଟୋଲୋଜି ଦ୍ୱାରା ସୁନ୍ଦର ହେବେ।
ଆଉ ଗୋଟେ ହେଉଛି ଯେଉଁମାନେ 40 କ୍ରସ୍ କଲେଣି, ସେମାନେ ଓଲ୍ଡ ଏଜ୍କୁ ଯାଇନାହାନ୍ତି, ଜଷ୍ଟ କ୍ରସ୍ କରିଛନ୍ତି 40, ସେ ଏଜ୍ରେ ସେମାନେ ଚାହୁଁଛନ୍ତି ଯେଉଁ ତାଙ୍କର ମେମୋରିଟା ରହିଯାଇଛି, ସେ ସୁନ୍ଦର ଦେଖାଯାଉଥିଲା, ସଡନଲି ମୁହଁରେ ରିଙ୍କିଲ୍ ଆସିଗଲା, ଆଉ ଚୁଟି ଝଡ଼ିବା ଆରମ୍ଭ କଲା, ହେଉଛି ମୁହଁ ଆଖି ତଳ କଳା ପଡ଼ିଗଲା, ତଳକୁ ଯେଉଁ ଆଖି ତଳ I bag କହନ୍ତି, ସେ ଝୁଲି ଆସିଲା। ତେଣୁ ସେମାନେ ଚାହୁଁଛନ୍ତି ସେଟାକୁ ଠିକ୍ କରିବା ପାଇଁ। ଏଇ ଦୁଇ ବର୍ଗର ଲୋକ ମ୍ୟାକ୍ସିମମ୍ ପରିମାଣରେ ଆସୁଛନ୍ତି କସମେଟିକ ସର୍ଜରୀ କରିବା ପାଇଁ।
ତାହେଲେ ସେଇ ଯୋଉ ବର୍ଗମାନେ ଆସୁଛନ୍ତି, ଯୋଉ ଲୋକମାନେ ଆସୁଛନ୍ତି ନିଜର କସମେଟିକ ସର୍ଜରୀ କରିବା ପାଇଁ, ଆପଣ ସେମିତି କିଛି ନିର୍ଦ୍ଦିଷ୍ଟ ଅଛି କି ଆପଣ କୋଉ କୋଉ ପଏଣ୍ଟ ଦେଖିଲେ ଆପଣ କସମେଟିକ ସର୍ଜରୀ ପାଇଁ ପ୍ରିଫର କରିଥାନ୍ତି? କ'ଣ ଅସୁବିଧା ଦେଖିଲେ ଲୋକଙ୍କ ଠାରେ କସମେଟିକ ସର୍ଜରୀ ପାଇଁ ପ୍ରିଫର କରିଥାନ୍ତି?
ଡେଫିନେଟଲି, ଗୋଟେ ହେଲା ତ ବୟସ, ବହୁତ ଅତ୍ୟଧିକ ବୟସ ହେଇଯାଇଥିବ, ମାନେ 60 ଧର କ୍ରସ୍ କରିଯାଇଛି, କିମ୍ବା ବହୁତ କମ୍ ଏଜ୍, ଯେମିତି 12-13 ବର୍ଷର, ଏମାନଙ୍କୁ କସମେଟିକ ସର୍ଜରୀ କରାଯାଏ ନାହିଁ। ଦ୍ୱିତୀୟତଃ ହେଲା ଯେଉଁ କୋମର୍ବିଡ୍ କଣ୍ଡିସନ, ଆଉ ରୋଗ ତା ବଡିରେ ଅଛି କି ନାହିଁ। ଯେମିତି ହେଲା ମୁହଁରେ ବ୍ରଣ ହେଇକି ଇନଫେକ୍ସନ୍ ରହିବା, ସିଭିୟର ଇନଫେକ୍ସନ୍ ଥିବ, ସେ କ୍ଷେତ୍ରରେ ଆମେ କସମେଟିକ ସର୍ଜରୀ ସେତେବେଳେ ମନା କରିଦେଉ, ଯେତେ ପର୍ଯ୍ୟନ୍ତ ଇନଫେକ୍ସନ୍ କଣ୍ଟ୍ରୋଲ ନ ହେଇଛି। ଡାଇବେଟିସ୍ ଗୋଟେ, ଡାଇବେଟିସ୍ ହେଉଛି କସମେଟିକ ସର୍ଜରୀର ସବୁଠାରୁ ଡେଞ୍ଜରସ୍ ଜିନିଷ, କାରଣ ସେଥିରେ ଆମେ ଯେଉଁ ଇମ୍ପ୍ଲାଣ୍ଟ ବି ୟୁଜ୍ କରୁଛୁ, ଯଦି ଡାଇବେଟିସ୍ ଆଇଦର କଣ୍ଟ୍ରୋଲ ହେଇକି ଥିବ, ସଡନଲି ସେମାନେ ଅନକନସିୟସ୍ ଲେଭେଲ, ମାନେ ସବକନସିୟସ୍ ଲେଭେଲରେ ଥିବେ, ଜାଣିପାରୁନଥିବେ, ସୁଗାର ବଢ଼ି ଯାଇଥିବ, ସେ କ୍ଷେତ୍ରରେ ଇନଫେକ୍ସନ୍ ହେଇଯିବ, ଆଉ ଯେଉଁଠିକି ସେମାନେ ଡାକ୍ତରକୁ ବ୍ଲେମ୍ କରିବେ, ଡାକ୍ତର ସର୍ଜରୀ ଠିକ୍ ନଥିଲା। ସେ ଡାଇବେଟିସଟା ହେଉଛି ସବୁଠାରୁ ଖରାପ ଗୋଟେ କସମେଟିକ ସର୍ଜରୀ କରିବା ପାଇଁ। ସେଥିରେ ରେଜଲ୍ଟ ଏତେ ଭଲ ଆସେ ନାହିଁ, ଆଉ ଯଦି ବି ଆସିଲା, ସେତେବେଳେ କେତେବେଳେ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଆଉ ଗୋଟେ ହେଲା ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ଯଦି ଅତ୍ୟଧିକ ପରିମାଣରେ ବୃଦ୍ଧି ହେଇକି ଥିବ, ତାହେଲେ ସେ କ୍ଷେତ୍ରରେ ଆମେ ଯଦି ସର୍ଜରୀ କରୁଛୁ, ତାହେଲେ ସର୍ଜରୀରେ ବ୍ଲିଡ଼ିଂ ହେବ, ବ୍ଲିଡ଼ିଂ ହେଇକି ସବସିକ୍ୱେଣ୍ଟଲି ଇନଫେକ୍ସନ୍ ହୁଏ, ଇନଫେକ୍ସନ୍ ହେଇକି ଆପଣ ରେଜଲ୍ଟ ଫେଲିଓର ହେଇଗଲା, ଅଲମୋଷ୍ଟ ଜିରୋକୁ ପଳେଇଲା। ତେଣୁ ସେଇ ସବୁ କ୍ଷେତ୍ରରେ ଆମେ ସାବଧାନତା ଅବଲମ୍ବନ କରୁ। ଏଇ ସବୁ ଡିଜିଜ୍ ଥିଲେ ଆମେ କସମେଟିକ ସର୍ଜରୀ କରିପାରିବୁ ନାହିଁ।
ବିଲକୁଲ। ଡାକ୍ତର ରାଉତ, ଯେତେବେଳେ ସର୍ଜରୀ କଥା ଆମେ ଉଠାଉଛେ, ସର୍ଜରୀ କିପରି ହୋଇଥାଏ ଟିକେ ଦର୍ଶକ ଜାଣିବାକୁ ଚାହିଁବେ।
ନାଇଁ, ସର୍ଜରୀ ଲୋକଙ୍କ ମନରେ ଗୋଟେ ରହିଛି, ପ୍ଲାଷ୍ଟିକ ସର୍ଜରୀ ହଉ କି କସମେଟିକ ସର୍ଜରୀ ହଉ, ପ୍ଲାଷ୍ଟିକ ସର୍ଜରୀରେ ଲୋକମାନେ ଭାବନ୍ତି ଯେ ପ୍ଲାଷ୍ଟିକ ୟୁଜ୍ କରାଯାଉଛି, ଯେଉଁଟାକି ପୁରା ନୁହଁ। ଆଉ ପ୍ଲାଷ୍ଟିକ ଗୋଟେ ଗ୍ରୀକ୍ ଟର୍ମ ଆସିଛି ପ୍ଲାଷ୍ଟିକରୁ, ଯେଉଁଟା ମୋଲ୍ଡ କରିକି ଆମେ ବଡିର ସେପ୍ ଦେଉଛୁ, ତାକୁ କହନ୍ତି ପ୍ଲାଷ୍ଟିକ ସର୍ଜରୀ। କସମେଟିକ ସର୍ଜରୀ ହେଲା ଆପଣଙ୍କର ବଡି ପାର୍ଟ ଠିକଠାକ ଅଛି, ଖରାପ ନାହିଁ, କାମ ଠିକ୍ ସେ କରୁଛି, ଆପଣ ମ୍ୟାନେଜ କରିପାରୁଛନ୍ତି, କିନ୍ତୁ ଆଉ ଟିକେ ସୁନ୍ଦର ଆଉ ପ୍ରେଜେଣ୍ଟେବଲ ଦେଖିବାକୁ ଚାହୁଁଛନ୍ତି, ତେଣୁ ତାକୁ କସମେଟିକ ସର୍ଜରୀ କରିକି କରାଯାଉଛି। କସମେଟିକ ସର୍ଜରୀ ଏମିତି ନୁହଁ ଯେ ଗୋଟେ ଲୋକଙ୍କର ଧାରଣା ଅଛି ଯେ ଜଙ୍ଘରୁ ମାଂସ ନେଇ ଆସିଲେ ପକେଇଦେଲେ। ସବୁ କ୍ଷେତ୍ରରେ ଜଙ୍ଘରୁ ମାଂସ ଆଣିକି ପଡ଼େ ନାହିଁ, କେତେକ କ୍ଷେତ୍ରରେ ଜଙ୍ଘରୁ ମାଂସ ଆଣିକି ପଡ଼େ, କିନ୍ତୁ ଯେଉଁ ଜିନିଷଟା ଅଛି ତାର ଖରାପ ହେଇକି ଅଛି, ଆମେ ତାକୁ ଗୋଟେ ଭଲ ସେପ୍ ଦେବାକୁ କସମେଟିକ ସର୍ଜରୀ କୁହାଯାଏ।
ତାହେଲେ ଶରୀରର କ'ଣ ସମସ୍ତ ଅଙ୍ଗରେ ସର୍ଜରୀ କରାଯାଇପାରେ?
ସମସ୍ତ ଅଙ୍ଗରେ, ମୁଣ୍ଡରୁ, ଯେମିତି ମୁଁ କହି ରଖିଥିଲି, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ଆଙ୍ଗୁଳି ପର୍ଯ୍ୟନ୍ତ, ପାଦ ଆଙ୍ଗୁଠି ପର୍ଯ୍ୟନ୍ତ ଆମେ କସମେଟିକ ସର୍ଜରୀ କରାଯାଇପାରିବ। ମୁଁ ଯେମିତି କହିବାକୁ ଆରମ୍ଭ କରୁଛି, ଯେମିତି ଧର ଜଣେ ଚନ୍ଦା ହେଇଯାଇଛି। ତେଣୁ ଆଜିକାଲି, ଆଗରୁ ତ ଏମିତି ଆଦୃତ ନଥିଲା ଯେ ଚନ୍ଦା ହେଲେ ହଁ ଲଣ୍ଡା ହେଇପଡ଼ୁଥିଲେ କିମ୍ବା ମ୍ୟାନେଜ କରୁଥିଲେ କିମ୍ବା ଦେଶୀ ମେଥଡ଼ରେ ବହୁତ ଟ୍ରିଟମେଣ୍ଟ କରୁଥିଲେ, ଯେଉଁଥିରେ କି ସେମାନଙ୍କର ଚନ୍ଦାପଣ ଇମ୍ପ୍ରୁଭ ହେଉନଥିଲା କି ହେଉଥିଲା, କିନ୍ତୁ ସେମାନେ ତାକୁ ମ୍ୟାନେଜ କରିକି ଲାଇଫ ବିତେଇ ଦେଉଥିଲେ। ଆଜିକାଲି ଯେହେତୁ କସମେଟିକ ସର୍ଜରୀ ଆଭେଲେବୁଲ ହେଲାଣି ଆଉ ଛୋଟ ମୋଟ ସିଟିକୁ ବି ସେ ସବୁ ପ୍ରଭାବ ଆସିଲାଣି ତାର, ତେଣୁ ଚନ୍ଦାପଣ ଦୂର କରିବା ପାଇଁ ଆଇଦର ହେଉଛି ହେୟାର ଗ୍ରୋଥ, ଯେଉଁ ହେୟାର ରେଷ୍ଟୋରେସନ୍ କହୁଛନ୍ତି, ହେୟାର ଗ୍ରୋଥ କରିବା ପାଇଁ ବି ପ୍ରୋସିଜିଓର ଅଛି, କିମ୍ବା ହେୟାର ଟ୍ରାନ୍ସପ୍ଲାଣ୍ଟ କରିକି ଆମେ ଚନ୍ଦାପଣ ଦୂର କରୁଛୁ। ତାପରେ ଆସିଲେ କପାଳରେ ରିଙ୍କିଲ୍ ଆସିଯାଉଛି, ଏଜ୍ ଆସିଲା, କପାଳରେ ରିଙ୍କିଲ୍ ଆସିଯାଉଛି, ତାକୁ ଠିକ୍ କରିବାକୁ ହେଲେ ଆମେ ବୋଟକ୍ସ ଇଞ୍ଜେକ୍ସନ ଦେଉଛୁ କିମ୍ବା ସର୍ଜରୀ ମାଧ୍ୟମରେ ଠିକ୍ କରିପାରୁଛୁ। ତାପରେ ଆସିଲା ଆଇବ୍ରୋ ଲାଇନଟା ତଳକୁ ପଳେଇ ଆସିଲାଣି। ଆଜିକାଲି ଝିଅମାନେ କହୁଛନ୍ତି ଅର୍ଜି କର୍ଭ, ମାନେ ସେ ଆଇବ୍ରୋ ଲାଇନଟା, ବ୍ରୋ ଲାଇନଟା ଉପରକୁ ଉଠିକି ରହିବା ଦରକାର, ତେଣୁ ସେଟା ବି ସର୍ଜରୀ ମାଧ୍ୟମରେ କରିଯାଉଛି। ତାପରେ ହେଲା ହେଉଛି I bag, ମାନେ ଆଇର ତଳେ ଏଟା ଫ୍ୟାଟ୍ ଜମା ହେଇଗଲେ ତାକୁ I bag କହନ୍ତି, ତାକୁ କରେକ୍ସନ୍ କରାହେଉଛି। କିମ୍ବା ଅଣ୍ଡର I dark circle, ଏଇଟା ଗୋଟେ ଡେ ଟୁ ଡେ ଲାଇଫର କମନ୍ କମ୍ପ୍ଲିକେସନ୍ ଆଜିକା ଦିନରେ, ତାକୁ ବି ଠିକ୍ କରାଯାଇପାରିବ। ତାପରେ ନାକକୁ ସିଧା ବଙ୍କା ନାକକୁ ଠିକ୍ ଭଲ ସୁନ୍ଦର କରିହେବ, ଲିପ୍ସକୁ ଛୋଟ କରିହେବ। ତାପରେ ଆସିଲେ ନେକ୍ର ଯେଉଁ ରିଙ୍କଲ୍ସ ଆସୁଛି, ତାକୁ ଠିକ୍ କରିହେବ।
ତାପରେ ଆସିଲେ ଆମେ ହେଉଛି ବକ୍ଷୁଜ ବଡ଼ ଛୋଟ କରିହେବ, ତାପରେ ବେଲିକୁ ବଡ଼ ଛୋଟ କରିହେବ। ଆଜିକାଲି ଯେଉଁମାନେ ପିଲା ଜନ୍ମ କରିସାରିଲେଣି ମା ମାନେ, ସେମାନେ ଯେବେ ପୁଣି ତାଙ୍କର ନିଜ ୱାର୍କ ପ୍ଲେସକୁ ଫେରୁଛନ୍ତି, ସେମାନେ ଭାବୁଛନ୍ତି ଯେ ପୂର୍ବରୁ ଯେଉଁ ଅବସ୍ଥା ଥିଲା ପିଲା ଜନ୍ମ ହେବା ପୂର୍ବରୁ, ସେଇ ଅବସ୍ଥାକୁ ଫେରିବା ନିହାତି ଦରକାର। ସେଥିରେ ଗୋଟେ ବଡ଼ ହିଣ୍ଡ୍ରେନ୍ସ କ'ଣ, ଗୋଟେ ଷ୍ଟ୍ରେଚ୍ ମାର୍କ ଆସେ ଆଉ ପେଟ ବଡ଼ ରହେ, ତାକୁ ଆମେ ଛୋଟ କରିପାରୁ, ତାକୁ ମମି ମେକଓଭର ବୋଲି କୁହାଯାଉଛି। ତାପରେ ହେଉଛି ଯେମିତି ଭେରିକୋଜ ଭେନ୍, ଜଙ୍ଘରେ ନା ନୀଳ ବର୍ଣ୍ଣର ଦାଗ ଦାଗ ରହେ, ତାକୁ ବି ଠିକ୍ କରାଯାଇପାରିବ। ଇଭିନ୍ ନଖ ପର୍ଯ୍ୟନ୍ତ ଆମେ ନଖ ଧର କୋଣ ନଖ ହେଉଛି କିମ୍ବା ନଖ ଭିତରକୁ ପଶିକି ଇନଫେକ୍ସନ୍ ହେଉଛି, ତାକୁ ବି ଆମେ ଠିକ୍ କରିପାରୁଛୁ। ଏଇଟା କସମେଟିକ ସର୍ଜରୀର ଅବଦାନ।
ଆଜ୍ଞା, ତାହେଲେ କସମେଟିକ ସର୍ଜରୀ ଯେତେବେଳେ ଆପଣ କାହାକୁ ପ୍ରିଫର କରୁଛନ୍ତି, ତା ଦେହରେ କସମେଟିକ ସର୍ଜରୀ କରିବା ଆବଶ୍ୟକତା ରହୁଛି, ସେତେବେଳେ ଆପଣ କ'ଣ ଯଦି ତା ଦେହରେ କୌଣସି ପ୍ରକାର, ଯଦି ରୋଗୀର ଦେହରେ ଯଦି କୌଣସି ପ୍ରକାର ସ୍କିନ୍ ଡିଜିଜ୍ ରହୁଛି କିମ୍ବା ଉଚ୍ଚ ରକ୍ତଚାପ ରହୁଛି, ତାହେଲେ ଆପଣ କ'ଣ କେମିତି କରୁଛନ୍ତି?
ନା, ସେ ଯଦି ସ୍କିନ୍ ଡିଜିଜ୍ ରହିଲା, ସବୁ ଡିଜିଜ୍ ତ ଗୋଟେ ପରମାନେଣ୍ଟ ନୁହଁ, ତାର କିଓର ବି ଅଛି। ତେଣୁ ସ୍କିନ୍ ଡିଜିଜ୍ ରହିଲେ ଆମେ ଆଗ ପ୍ରଥମେ ସ୍କିନ୍ ଡିଜିଜ୍କୁ ଟ୍ରିଟମେଣ୍ଟ କରୁଛୁ, ଯେମିତି ଫଙ୍ଗାଲ ଇନଫେକ୍ସନ୍, ସ୍କାବିଜ୍ ମାନେ କୁଣ୍ଡିଆ, ଯେଉଁ ଯାଦୁ କୁଣ୍ଡିଆ କହୁଛନ୍ତି, କିମ୍ବା ବ୍ରଣ ବାହାରିକି ଇନଫେକ୍ସନ୍ ରହୁଛି କିମ୍ବା ଉଚ୍ଚ ରକ୍ତଚାପ ରହୁଛି, ତାକୁ ଆମେ ମେଡ଼ିସିନ ପ୍ରଥମେ ଦେଇ ତାକୁ ପ୍ରପର ଡକ୍ଟର ଯେଉଁମାନେ ତାର ଟ୍ରିଟମେଣ୍ଟ କରିବେ ତାଙ୍କ ପାଖକୁ ପଠେଇ ତାକୁ ଟ୍ରିଟମେଣ୍ଟ କରି ତାପରେ ସେଇଟା କଣ୍ଟ୍ରୋଲକୁ ଆସିଲେ ଦେନ୍ କସମେଟିକ ସର୍ଜରୀ ପାଇଁ ଆମେ ପ୍ରପୋଜ କରୁଛୁ।
ବିଲକୁଲ। ତାହେଲେ ଯେତେବେଳେ ଜଣଙ୍କର ସର୍ଜରୀ ହୋଇଗଲା, ତାର କିଛି ସାଇଡ୍ ଇଫେକ୍ଟ ଆପଣ ସେମିତି ଦେଖିଛନ୍ତି କି ନିର୍ଦ୍ଦିଷ୍ଟ?
ନା, ଶୁଣନ୍ତୁ, କୌଣସି କ୍ରିୟାର ପାର୍ଶ୍ୱ ପ୍ରତିକ୍ରିୟା ରହିବ। ଆମେ ଯେଉଁଟା ଜିନିଷ କରୁଛୁ ଯେଉଁ ତାର ଯେ ସାଇଡ୍ ଇଫେକ୍ଟ ନ ରହିବ ବୋଲି କିଛି ନାହିଁ। ସମସ୍ତଙ୍କର ସାଇଡ୍ ମାନେ ଆପଣ କୌଣସି action, every action has a reactions, ତେଣୁ ସେଇଟା ନିହାତି ରହିବ। କିନ୍ତୁ ଆମେ ଏଇଟା ଆଭଏଡ଼ କେମିତି କରୁ? ଯେମିତି କୌଣସି ସର୍ଜରୀ କଲେ, କୌଣସି ବି ସର୍ଜରୀ, ଯେ ଜେନେରାଲ ସର୍ଜରୀ ହଉ କି ଗଲ୍ ବ୍ଲାଡର ହଉ, ହାର୍ନିଆ ହଉ, ତାର ଇନଫେକ୍ସନ୍ ହେବାର ଚାନ୍ସ ଅଛି, ତାର ହାର୍ନିଆ ଖୋଲିଯିବାର ଚାନ୍ସ ଅଛି। ସେମିତିକା କସ୍ମେଟିକ୍ ଯେଉଁ ଗୋଟେ ଏନାଦର ପ୍ରୋସିଜିଅର, ସର୍ଜିକାଲ ପ୍ରୋସିଜିଅର, ସେଥିରେ ବି ସେଗୁଡ଼ା ସବୁ ଅଛି। କିନ୍ତୁ ସେଇଟା କ'ଣ କରେ ନା ଡିପେଣ୍ଡ କରୁଛି ଡାକ୍ତର କେତେ ଅଭିଜ୍ଞ ଅଛି, କେଉଁ ଏନଭାରମେଣ୍ଟରେ କରୁଛି, ଇନଫେକ୍ସନ୍ କେମିତି ପ୍ରିଭେଣ୍ଟ କରୁଛି, କେତେ ଆଣ୍ଟିବାୟୋଟିକ୍ସ ଦିଆଯାଉଛି, କେଉଁ ପ୍ରିକସନ୍ସ ନେଉଛି, ତା ଉପରେ ଆମର ପାର୍ଶ୍ୱ ପ୍ରତିକ୍ରିୟା ଗୁଡ଼ାକୁ ଆଭଏଡ଼ କରିହେବ।
ଓକେ ଡାକ୍ତର ରାଉତ, ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲେ, କସମେଟିକ ସର୍ଜରୀ ବର୍ତ୍ତମାନ ଗୋଟେ ଲକ୍ଜରୀ ଆଉ ଗୋଟେ ନେସେସିଟି ଉଭୟ ହିସାବରେ ଉଭା ହେଇଗଲାଣି।
ହଁ, ଡେଫିନେଟଲି। ଶୁଣନ୍ତୁ, ମୁଁ ଯେମିତି କହିଲି, କସମେଟିକ ସର୍ଜରୀର ଦୁଇ ପାର୍ଟ ଅଛି। ଗୋଟେ ହେଉଛି ଲକ୍ଜୁରୀ ରହୁଛି, ଯେମିତି ଆମର ନାକ ଠିକଠାକ ଅଛି, ନିଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ବଙ୍କା ତେଢ଼ା ଅଛି, ଆମେ ମ୍ୟାନେଜ କରିପାରିବୁ, ଏମିତି କିଛି ଅସୁବିଧା ବି ନାହିଁ। ଆମେ ଯଦି ସକ୍ସେସ୍ ହେଇଗଲୁ ଲାଇଫରେ, କେହି ବି ଦେଖିବେନି ତୁମର ନାକ ବଙ୍କା ତେଢ଼ା ଥିଲା କି ନାହିଁ ବୋଲି। କିନ୍ତୁ ଆମେ ଧର ସେଇ ସୋପାନକୁ ପହଞ୍ଚିବା, ସେଇ ଷ୍ଟେପକୁ ପହଞ୍ଚିବାକୁ ହେଲେ ଆମକୁ କସମେଟିକ ସର୍ଜରୀର ଆବଶ୍ୟକତା ଦରକାର ପଡ଼ୁଛି। ଆମେ ନେଇପାରିବୁ, ତାର ହେଲ୍ପଟି ନେଇପାରିବୁ। ଦ୍ୱିତୀୟ ହେଲା, ଏଇଟା ହେଲା ଲକ୍ଜୁରୀ ପାର୍ଟରେ ଗଲା। ନେସେସିଟି କ'ଣ? ନେସେସିଟି ଯେମିତି ଜଣେ ଗ୍ରହଣ ଖଣ୍ଡିଆ ପିଲା ଜନ୍ମ ହେଇଛି, ତାର ଲିପ୍ଟା ଖଣ୍ଡିଆ ହେଇକି ଜନ୍ମ ହେଇଛି, ସେ ତାକୁ ଠିକ୍ କରିବାଟା ହେଲା ଗୋଟେ part of plastic and cosmetic surgery. And ସେଇଟା ହେଉଛି ତାର ନେସେସିଟି, ନହେଲେ ସେ ସମାଜରେ ବଞ୍ଚିବା ପାଇଁ ତା ପାଇଁ ଦୁର୍ବିସହ ହେଇଯିବ। ଯେମିତି ଜଣେ ଆକ୍ସିଡେଣ୍ଟ, ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହେଲା, ମୁହଁ ଆକ୍ସିଡେଣ୍ଟରେ ବିକୃତ ହେଇଯାଇଛି, ନାକ ବଙ୍କା ହେଇଯାଇଛି, ଦବି ଯାଇଛି, ଆଖିଟା ହେଉଛି ଖୋଲା ରହୁଛି, କିମ୍ବା ହେଉଛି ଇଏ ଚିକ୍ରେ କିମ୍ବା ନେକ୍ରେ ତାର ଦାଗ ହେଇକି ଟାଣି ହେଇକି ରହୁଛି, ଯେଉଁଟାକି ମାନେ ପାଟିର ସେପ୍ ଚେଞ୍ଜ ହେଇଯାଇଛି, ତାକୁ ଆମେ ସୁନ୍ଦର କରିବା ପାଇଁ ସେଟା ନେସେସିଟି ରହୁଛି। ଯେମିତି ଜଣେ ପୋଡ଼ି ଯାଇଛି, ପୋଡ଼ା ଦାଗ ମୁହଁରେ ରହୁଛି, ସାଧାରଣତଃ କ'ଣ ହୁଏ ନା ପୁଅ ପିଲା ଯେଉଁମାନେ ଯଦି ବିକୃତ ଦେଖାଯାଉଥାନ୍ତି ପୋଡ଼ିବା ପରେ, ତାଙ୍କର କ'ଣ ହୁଏ ନା କାନ ଖଣ୍ଡିଆ ଥାଏ, ପାଟି ବନ୍ଦ ଥାଏ, ଛୋଟ ହେଇଯାଇଥାଏ, ନାକ ହେଉଛି ବଙ୍କା ହେଇକି ବୁଲି ଯାଇଥାଏ। ସେମାନେ ଡେ ଟୁ ଡେ ଲାଇଫରେ ସୋସାଇଟିକୁ ଫେସ୍ କରିବା ପାଇଁ ଡିଫିକଲ୍ଟି ଫେସ୍ କରନ୍ତି। ତେଣୁ ସେ କ୍ଷେତ୍ରରେ ସେମାନଙ୍କର ନିହାତି ଆବଶ୍ୟକ କସମେଟିକ ସର୍ଜରୀ କରାଇବା। ଝିଅ ପିଲାଙ୍କର ସେମିତି ବକ୍ଷୁଜ ଖରାପ ନଷ୍ଟ ହେଇଯାଇଥିବ କିମ୍ବା ହେଉଛି ବେକ ଲାଗିଯାଇଥିବ ଛାତିରେ, ତାକୁ ଯଦି ଆପଣ ଠିକ୍ ନ କରିପାରିବେ, ତାହେଲେ ସେ ବଞ୍ଚିବା ବି ତା ପାଇଁ ଦୁର୍ବିସହ ହେଇଯିବ, ଅଭିଶାପ ବୋଲି ଭାବିବ। ତେଣୁ ସେ କ୍ଷେତ୍ରରେ ଆମେ ତାକୁ ଠିକ୍ କରିବାକୁ ହେଲେ କସମେଟିକ ସର୍ଜରୀର ସାହାଯ୍ୟ ନେଇଥାଉ।
କସମେଟିକ ସର୍ଜରୀ କରିବା ପୂର୍ବରୁ ତାଙ୍କର ତ କନସେଣ୍ଟ ରହିବା ନିହାତି ଆବଶ୍ୟକ ବୋଧେ। ପରିବାର ଲୋକଙ୍କର ବି କନସେଣ୍ଟ ମଗାଯାଏ ନା କ'ଣ କେମିତି?
ନା, ଜଣେ ଯଦି ଆଡଲ୍ଟ ମେଜର ହେଇଗଲାଣି, କନସେଣ୍ଟ ଦେବା ପାଇଁ ସେଲ୍ଫ ସଫିସିଏଣ୍ଟ ସେ, ତାକୁ ପରିବାରର ଲୋକ ସହମତି ଦରକାର ନାହିଁ। କିନ୍ତୁ ଗୋଟିଏ ଆମର ସୋସାଇଟିରେ କ'ଣ ରହେ ଯେ ଯେତେବେଳେ ଆମେ ବି ସର୍ଜରୀ କରାଉଛୁ, ଯେକୌଣସି ବଡ଼ ସର୍ଜରୀ କରିବାକୁ ଯାଉଛୁ, ଆମେ ତାଙ୍କୁ କହୁ ଏଜ୍ ଏ ୱିଟନେସ୍ ତା ବାପା ମାଙ୍କର କିଛି ସହମତି ନିହାତି ଜରୁରୀ। କାରଣ ଧର ପରେ ଇଏ ପିଲା ହୁଇମିସ୍କାଲି କିମ୍ବା ଇମୋସନରେ କହୁଛି ଏଇଟା ସର୍ଜରୀ କରିବା ପାଇଁ, କିନ୍ତୁ ସିଏ ଯଦି ପରକ୍ଷଣରେ କିଛି କମ୍ପ୍ଲିକେସନ୍ସ ହେଲା, ସେ ବ୍ଲେମ୍ଟି ଡକ୍ଟର ଉପରେ ଦେଇଦେଉଛି। ତେଣୁ ସେଇଟାକୁ ଆଭଏଡ଼ କରିବାକୁ ହେଲେ କାଉନସେଲିଂ, ରିକାଉନସେଲିଂ, ତିନି ଥର ଚାରିଥର କାଉନସେଲିଂ କରି ପ୍ୟାରେଣ୍ଟ ସହିତ ସର୍ଜରୀଟି କରାଇଲେ ଆମକୁ ସେ ପର ମୁହୂର୍ତ୍ତରେ ଅସୁବିଧାରେ ପଡ଼ିବା ନାହିଁ।
ତାହେଲେ ଡାକ୍ତର ରାଉତ, ସେମିତି କିଛି ନିର୍ଦ୍ଦିଷ୍ଟ ଏଜ୍ ଅଛି କି ଯେ ଏତିକି ବର୍ଷରୁ ଆରମ୍ଭ କରି ଏତିକି ବର୍ଷ ପର୍ଯ୍ୟନ୍ତ ଲୋକମାନେ କିମ୍ବା ପିଲାମାନେ କରିପାରିବେ କସମେଟିକ ସର୍ଜରୀ?
ନା, ସେମିତି ଏଜ୍ ଗୋଟେ କିଛି କ୍ରାଇଟେରିଆ ନୁହଁ। ଯେମିତି କହିଲି, ଯେମିତି ଗ୍ରହଣ ଖଣ୍ଡିଆ ଆମେ 3 ମାସରେ ବି କରିପାରୁଛୁ। ତେଣୁ ସେଥିରେ ଏଜ୍ କିଛି କ୍ରାଇଟେରିଆ ନାହିଁ। ଯେଉଁ ବର୍ଗର ଡିଜିଜ୍ ପାଇଁ, ଯେମିତି ହେଲା ନାକ ସୁନ୍ଦର କରିବାକୁ ହେଲେ ନାକର ଗ୍ରୋଥ କମ୍ପ୍ଲିଟ୍ ହେଉଛି 15ରୁ 16 ବର୍ଷ। 16 ବର୍ଷ ପୂର୍ବରୁ ଆପଣ ନାକ ସିଧା କରିପାରିବେନି କି ଯେଉଁ ବଙ୍କା ଥିଲା କି ବଡ଼ ଥିଲା ଛୋଟ କରିପାରିବେନି, 16 ବର୍ଷ ପରେ କରିବେ। ତାପରେ ଆଉ ଗୋଟେ ହେଉଛି 60-70 ବର୍ଷ ଜଣେ ଯଦି ରିଚ୍ କଲାଣି, ଆପଣଙ୍କୁ ଦେଖିବାର ଅଛି ତାର ଆଉ କ'ଣ ଡିଜିଜ୍ ଅଛି କି ନାହିଁ, ସିଏ ଫିଜିକାଲି ଫିଟ୍ ଅଛି କି ନାହିଁ, ତାର ସର୍ଜରୀ କଲେ କିଛି ସେ ଉପକୃତ ହେବ କି ନାହିଁ, ସେଇ ଅନୁସାରେ ଆମେ ଡିସିସନ୍ ନେଇଥାଉ ସର୍ଜରୀ। ମାନେ ଏଜ୍ ଗୋଟେ ସେମିତି ବ୍ୟାରିୟର ନୁହେଁ ସର୍ଜରୀ କରିବାକୁ।
ବିଲକୁଲ, ଏନେଇକି ଅଧିକ ଆଲୋଚନା କରିବା, କିନ୍ତୁ ଜଣେ କଲର ଅଛନ୍ତି, କଥା ହୋଇଯିବା। ସନ୍ତୋଷ ଅଛନ୍ତି ଫୋନ ଲାଇନରେ। ସନ୍ତୋଷ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ ସନ୍ତୋଷ, ଶୁଣିପାରୁଛନ୍ତି? ସନ୍ତୋଷଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହିବା ସାର୍, ସର୍ଜରୀ କଥା ଯେତେବେଳେ ଉଠିଥାଏ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ କି ହୁଏତ ବହୁତ କଷ୍ଟଲି ହେଇଥିବ ଏ ସର୍ଜରୀ, କେତେ ଦୂର ସେମାନେ ଯିବେ ନ ଯିବେ ସର୍ଜରୀ ପାଇଁ। ସର୍ଜରୀଟା କେମିତି କ'ଣ କଷ୍ଟ ରହୁଛି, ଆଭରେଜ ରହୁଛି ନା ଅଧିକ କଷ୍ଟଲି ରହୁଛି?
ନାଇଁ, କଷ୍ଟ ଯିବା ପୂର୍ବରୁ ମୁଁ ଆଉ ଗୋଟେ କହି ରଖୁଛି। ଗୋଟେ ହେଉଛି ଲୋକ ଯଦି ଚଏସ୍ ଦିଆଯାଏ ତାହେଲେ 99% ଲୋକ ଆମ ସୋସାଇଟିରେ ଚାହିଁବେ ଯେ ସୁନ୍ଦର ହେବା ନିହାତି ଜରୁରୀ। ତେଣୁ ସୁନ୍ଦର ହେବା ପାଇଁ ସେମାନଙ୍କର ଗୁଡ଼ାଏ ସର୍ଟକଟ୍ କ୍ରାଇଟେରିଆ ବି ସେମାନେ କହନ୍ତି। ଗୋଟେ ହେଉଛି କସମେଟିକ ସର୍ଜରୀ, ଆଉ ଗୋଟେ କସ୍ମେଟୋଲୋଜି, ଲେଜର କିମ୍ବା ନନ୍ ଇଣ୍ଟରଭେନ୍ସନାଲ, ଯେଉଁଟା ସର୍ଜରୀ ନ କରିକି ସୁନ୍ଦରତା କରିହେଉଛି, ଲୋକ ସେଟା ବେଶୀ ପ୍ରିଫର କରନ୍ତି। ସର୍ଜରୀ ନାଁ ଶୁଣିଲେ ଟିକେ ଲୋକଙ୍କର ମନରେ ଶଙ୍କା ଆସେ ଯେ ସାଇଡ୍ ଇଫେକ୍ଟ ଥିବ, ବହୁତ କଷ୍ଟଲି ଥିବ। କସମେଟିକ ସର୍ଜରୀ ଧର ମେଟ୍ରୋ ସିଟିଜରେ କିମ୍ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ କସମେଟିକ ସର୍ଜରୀ ଲାଇକ୍ ଆମେ ଟେକିଂ ଯେମିତି ବ୍ରେକଫାଷ୍ଟ ନେଉଛୁ, ଡିନର ରହୁଛୁ, ସେମାନେ ସେମିତି କରୁଛନ୍ତି। ଆଉ ସେଠି ସେଇଟା ବହୁତ କଷ୍ଟଲି, ବ୍ୟୟବହୁଳ, ମାନେ ଆପଣ ଇମାଜିନ୍ ବି କରିପାରିବେନି। ଆମ କଣ୍ଟ୍ରିର ଯେତିକି କସମେଟିକ ସର୍ଜରୀ ପାଇଁ ଚାର୍ଜ କରାଯାଉଛି, ତାର 100 ଟାଇମ୍ ସେମାନେ ଚାର୍ଜ କରୁଛନ୍ତି।
ଡାକ୍ତର ରାଉତ, ଟିକେ ରୋକିବାକୁ ଚାହିଁବୁ। ପୁଣି ଥରେ କଲର ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ସନ୍ତୋଷ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ହ୍ୟାଲୋ ସାର୍, ନମସ୍କାର।
ନମସ୍ତେ।
ସାର୍, ମୋର ଭଉଣୀର ସେ ଷ୍ଟୋଭରେ ପୋଡ଼ିକିନା ତାଙ୍କର ଫେସ୍ ଟା ପୁରା ପୋଡି ଯାଇଛି। ଆଉ ସିଏ ମାନେ ଯୋଉ ସ୍କିନ୍ ଗୁଡାକ ସବୁ କୁଚା କୁଚା ହେଇଯାଇଛି। ଆଉ କହିଲେ କି ଯେ ତମେ କସମେଟିକ ସର୍ଜନ ତ କନସଲ୍ଟ କରନ୍ତୁ।
ହଁ ହଁ ହଁ
ଯେ ସିଏ ଜଙ୍ଘରୁ ତାଙ୍କର ସ୍କିନ୍ ଟା କାଟିକି ମୁହଁରେ ପକେଇବାର ଅଛି।
ହଁ ହଁ
ସେଟା କିଛି ଇନଫେକ୍ସନ ହବାର ଚାନ୍ସେସ୍ ଅଛି କି?
ନା, ଶୁଣନ୍ତୁ, ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି, ଇନଫେକ୍ସନ୍ କୌଣସି ମୋମେଣ୍ଟରେ ବି ହେଇପାରେ। ସେଇଟା ଗୋଟେ ଡିପେଣ୍ଡ କରେ ଆପଣଙ୍କର ଯିଏ ଯାହାର କରାଯିବ ତାର ବଡି ଇମ୍ୟୁନିଟି, ସିଏ କେତେ କ୍ଲିନ୍ ରହୁଛି, ହାଇଜିନ୍ କେତେ ମେଣ୍ଟେନ୍ କରୁଛି, ତାପରେ ଆମେ କେଉଁ ଏନଭାଇରନମେଣ୍ଟରେ କରୁଛୁ, ଦ୍ୱିତୀୟ ହେଲା ଡାକ୍ତର ସ୍କିଲ୍ କେତେ, ତାପରେ ତୃତୀୟ ହେଲା ହେଉଛି ଆପଣ ପୋଷ୍ଟ ସର୍ଜରୀ କେତେ କେୟାର ନେଉଛନ୍ତି, ତା ଉପରେ ଡିପେଣ୍ଡ କରେ ଆପଣଙ୍କର ଇନଫେକ୍ସନ୍ ହେବ କି ନାହିଁ। ତଥାପି ଏଇ ଯେଉଁ ସ୍କିନ୍ ନେଇକି ପକାଯାଉଛି, ଆପଣ ଯେଉଁଟା କହିଲେ, ସେଥିରେ ଇନଫେକ୍ସନ୍ ଚାନ୍ସ ନେଗ୍ଲିଜେବଲ୍, 10ରୁ 15% ଥାଏ, ଅଧିକା ନଥାଏ। ଆଉ ମୂଳରୁ ବି ନ ବି ହେଇପାରେ ଇନଫେକ୍ସନ୍। ସେମିତି ଇନଫେକ୍ସନ୍ ଯେ ଆମେ ପ୍ରଥମରୁ ଭାବିଦେବା ଇନଫେକ୍ସନ୍ ହେବ, ସେମିତି ବି ନୁହଁ। ଆଉ ଭଲରେ କେୟାର ନେଇପାରିଲେ ଇନଫେକ୍ସନ୍ ପ୍ରାୟ ଜିରୋ ରହେ।
ବିଲକୁଲ। ଡାକ୍ତର ରାଉତ, ସର୍ଜରୀ କଥା ଯେତେବେଳେ ଆମେ କଥା ହେଉଛେ, ବର୍ତ୍ତମାନ କେତେ ସମୟ ଲାଗିଥାଏ ଏ ସର୍ଜରୀ?
ଶୁଣନ୍ତୁ, ଡିଫରେଣ୍ଟ ସର୍ଜରୀର ଡିଫରେଣ୍ଟ ଟାଇମିଙ୍ଗସ୍ ଅଛି, କାରଣ ଏଗୁଡ଼ା ହେଉଛି ଫାଇନ୍ ସର୍ଜରୀ ଗୁଡ଼ା। ଆପଣ ନିଖୁଣ ଭାବରେ ଯେମିତି ମୂର୍ତ୍ତି ତିଆରି କରୁଛନ୍ତି, ଟାଇମ୍ ଦେଉଛନ୍ତି, ସେମିତି ଏଇଟା ଟାଇମ୍ ନଦେଲେ ଆପଣ ଏଇଟା ଗୋଟେ ପ୍ରି ଫିକ୍ସଡ ମ୍ୟାଥମେଟିକ୍ସ ନାହିଁ ଯେ ଆପଣ ଗଲେ ସଙ୍ଗେ ସଙ୍ଗେ ଏଇ ଅନୁସାରେ ମେଜରମେଣ୍ଟ କରି କାଟି ଦେଇ ଆସିଲେ ଆଉ ଠିକ୍ ହେଇଯିବ, ସେମିତି ନାହିଁ। ଏଇଟା ଟାଇମ୍ ଦେବାକୁ ପଡ଼େ ଆଉ ପ୍ରପରଲି ପ୍ଲାନିଂ, ଅପରେସନ୍ ପୂର୍ବରୁ ପ୍ଲାନିଂ କରିବାକୁ ପଡ଼େ ଯେ ମୁଁ ଏଇ ଉପାୟରେ ଯିବି, ସୋ that ମୁଁ ଏଇ ରେଜଲ୍ଟ, ଡିଜାୟାର ରେଜଲ୍ଟ ତାକୁ ଦେଇପାରିବି। ଆଜିକାଲି ବି ଏମିତି ହେଲାଣି, କମ୍ପ୍ୟୁଟର ଆସିଷ୍ଟେଡ୍ ଗୋଟେ ମାନେ ପିକ୍ଚର ସିମୁଲେସନ୍ ଯେଉଁଟା କରାହେଉଛି ଯେ ମୋର ସର୍ଜରୀ ପରେ କ'ଣ କେମିତି ମୁଁ ଦେଖାଯିବି, ସେଇଟା ବି ଲୋକଙ୍କୁ ଦେଖାଯାଉଛି। କିନ୍ତୁ ସେଥିରେ 100% ଯେଉଁଟା ଇମେଜ୍ ଦେଖାଯାଏ ସେଇଟା ନ ବି ଆସିପାରେ। ସର୍ଜରୀ କଲାବେଳେ କମ୍ ସେ କମ୍ ଯେମିତି ଆମେ ବାଳ ରୋପଣ କରୁଛୁ, ସେଥିରେ ହେଉଛି ଆମର 5ରୁ 6 ଘଣ୍ଟା ଲାଗୁଛି। ନାକ ଗୋଟେ ସେପ୍ ଦେବାକୁ ହେଲେ ଆମର 3-4 ଘଣ୍ଟା ଲାଗୁଛି। ବକ୍ଷୁଜରେ କିଛି ସେପ୍ ଦେବାକୁ ହେଲେ 5-6 ଘଣ୍ଟା ଲାଗୁଛି। ସେମିତି ମମି ମେକଓଭର, ପେଟକୁ କମ୍ କରିବାକୁ ହେଲେ କିମ୍ବା ଲାଇପୋସକ୍ସନ୍, ଯେମିତି ମେଦ ବୃଦ୍ଧି ହେଇଛି ତାକୁ କମ୍ କରିବା ପାଇଁ, ସେମିତି 5ରୁ 6 ଘଣ୍ଟା ଲାଗିବ। ତେଣୁ ସେଇ ଅନୁସାରେ ଏଇଟା ହେଉଛି କୌଣସି ଅଲଗା ସର୍ଜରୀ ଠାରୁ ଅଧିକ ଟାଇମ୍ ଲାଗେ। ଆଉ ସେଇ ଅନୁସାରେ ପ୍ରପର ପ୍ଲାନିଂ କରିକି ଆଉ ଡକ୍ଟରର ସ୍କିଲ୍, କେତେ କେସ୍ କଲାଣି, ଅପରେସନ୍ କେତେ କରିଛି, ତାରି ଉପରେ ଡିପେଣ୍ଡ କରେ ଆପଣ ଟାଇମିଂ କେତେ ଲାଗିବ। ଟାଇମଟା ଗୋଟେ ଫ୍ୟାକ୍ଟର ନୁହଁ। ଫ୍ୟାକ୍ଟର ହେଉଛି ୱିଦାଉଟ୍ କମ୍ପ୍ଲିକେସନ୍ ଆପଣ ଅଲମୋଷ୍ଟ ମାନେ 80ରୁ 90% କି 100% ରେଜଲ୍ଟ ଦେବାଟା ହେଉଛି ସବୁଠାରୁ ସକ୍ସେସ୍। ଟାଇମଟା ଗୋଟେ ମ୍ୟାଟର କରେ ନାହିଁ।
ବିଲକୁଲ। ଡାକ୍ତର ରାଉତ, ଆଉ ଜଣେ କଲର ଅଛନ୍ତି, ପବିତ୍ର କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
Good morning, ma'am.
Good morning, କୁହନ୍ତୁ।
ହଁ, ସେ ତଳର ଆଖି ପତା ମୋ ମିସେସଙ୍କର ହେଇଛି ସେଗୁଡାକ, ମାନେ ଆମେ ସେ ଟ୍ରାଏ ବି କଲୁନୁ, ତ ସେଇଟା କିଛି ଯାଉନି, ତ ସେଇଥି ଯୋଗୁ।
ନାଇଁ, କ'ଣ ହେଇଛି ଆଖି ପତା ତଳେ?
ପୁରା ମାନେ ସେ କଳା କଳା ଦାଗ ସାର୍ ରହିଯାଇଛି ଦିଟା ତଳେ ସବୁ ଆଖି ପତା ଦିଟା ତଳେ।
ସେଇଟା ଅଣ୍ଡର I dark circle କହନ୍ତି।
ହଁ।
ତାର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି। ଆପଣ ହେଉଛି କେବେ ଗୋଟେ କନସଲ୍ଟ କଲେ ତାର ଟ୍ରିଟମେଣ୍ଟ, ପ୍ରକୃତ ଟ୍ରିଟମେଣ୍ଟ କରିହେବ।
ଓକେ, ଠିକ୍ ଅଛି। ଡାକ୍ତର ରାଉତ, ଯେତେବେଳେ ଆପଣ କହିଲେ ସର୍ଜରୀ କଥା, ନିଶ୍ଚିତ ଭାବରେ ଅଙ୍ଗ ହିସାବରେ କିମ୍ବା ଆମେ କୋଉ ଅଂଶକୁ ପ୍ରିଫର କରୁଛେ କସମେଟିକ ସର୍ଜରୀ ପାଇଁ, ସେଇ ହିସାବରେ ଟାଇମ୍ ଅଧିକ ଲାଗିଥାଏ।
ଅଧିକ ଲାଗେ।
କିନ୍ତୁ ସୁନ୍ଦର ହେବାକୁ କେତେ ସମୟ ଲାଗିଥାଏ? ସେମିତି ଟାଇମ୍ ଭ୍ୟାରି କରେ କି?
ଡେଫିନେଟଲି, ସୁନ୍ଦର ହେବା ପାଇଁ ଆମର ଡାଉନ୍ ଟାଇମ୍ ଆମେ ଯାହାକୁ କହୁଛୁ, ଯେମିତି ଆମେ ଧର ମୁଁ ଉପରୁ ଆସୁଛି, ଚୁଟି ରୋପଣ କରାଯାଉଛି, ତାର ପ୍ରକୃତ ରେଜଲ୍ଟ ସେ ପାଇଲା ବେଳକୁ ବର୍ଷେ ଲାଗୁଛି। କିନ୍ତୁ ବର୍ଷେ ଭିତରେ ପେସେଣ୍ଟ ହେଉଛି ଇମ୍ପେସେଣ୍ଟ ହେଇଯାଉଛି, କହୁଛି ମୋର ରେଜଲ୍ଟ ହେଲାନି, ପଇସା ବର୍ବାଦ ହେଇଗଲା, ବେକାର ହେଇଗଲା ସବୁ ଯାକ। ତେଣୁ ସେଇଟା ୱାନ୍ ଇୟର ଲାଗେ। ନାକ ଗୋଟେ ସୁନ୍ଦର ହେବାକୁ ମିନିମମ୍ 3 ମାସରୁ 6 ମାସ ଲାଗିବ। ଫୁଲା କମ୍ ସେ କମ୍ ତ ମାସେ ଦେଢ଼ ମାସ ରହେ ନାକ ଗୋଟେ କଲେ, କି ମୁହଁରେ କୌଣସି ସର୍ଜରୀ କଲେ ଦେଢ଼ ମାସରୁ 2 ମାସ ଲାଗିବ ତାର ଫୁଲା କମିବାକୁ। ପ୍ରକୃତ ରେଜଲ୍ଟ ଆସିବାକୁ କମ୍ ସେ କମ୍ 6 ମାସରୁ ବର୍ଷେ ଲାଗିବ। ତେଣୁ ଏଇଗୁଡ଼ା ହେଉଛି ଡାଉନ୍ ଟାଇମ୍। ଡାଉନ୍ ଟାଇମ୍ର ମାନେ ନୁହଁ ଯେ ପେସେଣ୍ଟ ବେଡ୍ ରିଡେନ୍ ହେଇକି କିମ୍ବା ଘରେ ବନ୍ଦ ହେଇକି ରହିବ। ଆପଣ 10-12 ଦିନ, ସର୍ଜରୀର 10-12 ଦିନ ପରେ ପ୍ରପର କେୟାରରେ ଆପଣ ଯଦି ବାହାରୁଛନ୍ତି, ତାହେଲେ ଆପଣ ନିଜ କାମ ନିଜ ଅଫିସରେ କିମ୍ବା ଯାହା ଯୋଉଠି କାମ କରିବା କଥା କରିପାରିବେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ସୋନାଲି ମିଶ୍ର କଲ୍ କରିଛନ୍ତି ପୁରୀରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ମ୍ୟାମ୍, ମୋ ଭଉଣୀଙ୍କର ଗାଲରେ, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ହଁ, ମୋ ଭଉଣୀଙ୍କ ଗାଲକୁ ପିଲାବେଳେ କୁକୁର କାମୁଡ଼ି ଦେଇଥିଲା।
ଠିକ ଅଛି, ବର୍ତ୍ତମାନ
ଆଜ୍ଞା,
ଆପଣ ଟିକେ ଟିଭିର ଭଲ୍ୟୁମ କମ୍ କରିଦିଅନ୍ତୁ ସୋନାଲି ମ୍ୟାଡାମ।
ଯାଉନି।
ହ୍ୟାଲୋ।
ହ୍ୟାଲୋ।
ହଁ, ସେ କେତେ ବର୍ଷ ହେଲାଣି ଦାଗ ଯୋଉ କୁକୁର କାମୁଡ଼ିଥିଲା?
ଆଜ୍ଞା, 3 ବର୍ଷ ବେଳେ ତାକୁ କୁକୁର କାମୁଡ଼ି ଦେଇଥିଲା।
ହଁ, ସେ ଦାଗ ଏବେ ଉଠିକି ରହୁଛି, ଉପରେ ଉଚ୍ଚା ହେଇକି ରହୁଛି ନା ଦବି ଯାଇଛି?
ଆଉ ଦବି ଯାଇଛି, ବଟ୍ ଦାଗଟା ଅଛି ସାର୍।
ନା, ଦାଗ ଅଛି। ଦାଗ ପାଇଁ କିଛି ମେଡିସିନ ୟୁଜ କରିଥିଲେ ନା ନାଇଁ, କିଛି କରିନାହାନ୍ତି?
ନା ସାର୍, ସେଥିରେ ଇଏ ପଡ଼ିଲାନି, ଷ୍ଟିଚ୍ ପଡ଼ିଲାନି। ତାପରେ ପିଲାଟେ ହେଇଥିଲା ନା, ତ ଏବେ ଦାଗଟା ରହିଯାଇଛି ଆଉ ଯାଉନି, ବଡ ହେଇଯାଇଛି।
ନା, ସେଇଟା ଯାଇପାରିବ। ତା ପାଇଁ ପ୍ରୋସିଜିଓର ଲେଜର ଅଛି, ତା ପାଇଁ କ୍ରିମ୍ ବି ଆଭେଲେବୁଲ ଅଛି। ଆପଣ ହଉଛି
ଡର୍ମା କ୍ରିମ ଲଗଉଥିଲା, ଗଲାନି କିନ୍ତୁ।
ନା, ତା ପାଇଁ ଲେଜର ଅଛି, ଲେଜରରେ ବି ଯାଇପାରିବ ସେଇଟା।
ଆପଣ ଟ୍ରିଟମେଣ୍ଟ ବି ଅଛି।
ଲେଜର। ଲେଜର ଟ୍ରିଟମେଣ୍ଟ ବି ଅଛି, ସେଥିରେ ଯାଇପାରିବ।
ତ ଆପଣ ବିଶେଷଜ୍ଞଙ୍କ ଯଦି ପରାମର୍ଶ ନେବେ, ତାହେଲେ ଏସବୁର ସଲ୍ୟୁସନ ଆପଣଙ୍କୁ ମିଳିପାରିବ।
ବିଲକୁଲ ଡାକ୍ତର ରାଉତ, ଯେତେବେଳେ ଆମେ ସର୍ଜରୀ, ବର୍ତ୍ତମାନ ସର୍ଜରୀ କଥା ଆପଣ କହିସାରିଲେଣି, କେମିତି କ'ଣ ସର୍ଜରୀ କରାଯିବ, କେତେ ସମୟ ଏଇଟା ଲାଗିବ, କିନ୍ତୁ ସର୍ଜରୀ କରାଗଲା ପରେ ଜଣେ କେତେ ସମୟ ପର୍ଯ୍ୟନ୍ତ ସତର୍କ ରହିବ, କ'ଣ କ'ଣ ସତର୍କତା ଅବଲମ୍ବନ କରିବ?
ଫାଷ୍ଟ ହେଲା ହେଉଛି ହାଇଡ୍ରେସନ୍। ମାନେ ସର୍ଜରୀ ପରେ ଆଡିକୁଏଟ୍ ହାଇଡ୍ରେସନ୍ ମେଣ୍ଟେନ୍ କରିବା, ମାନେ ପାଣି ସଫିସିଏଣ୍ଟଲି ପିଇବା ନିହାତି ଜରୁରୀ। ଦ୍ୱିତୀୟ ହେଲା ଓରାଲ ହାଇଜିନ୍। ଆମେ ଧର ଫେସ୍ରେ କୌଣସି ସର୍ଜରୀ କରୁଛୁ, ତାହେଲେ ଓରାଲ ହାଇଜିନ୍, ବ୍ରସ୍ ଠିକ୍ସେ କରିବା, ଆମର କ୍ଲୋରହେକ୍ସିଡିନ୍ ମିଳୁଛି, ତାକୁ ୱାଶ୍ କରାଇବା, ମାଉଥ୍ ରିନ୍ସ କରାଇବା, ପ୍ଲସ୍ ଫେସ୍ଟାକୁ କ୍ଲିନ୍ ରଖିବା। ଏଇଟା ହେଉଛି ସର୍ଜରୀ ପରର ନିହାତି ଜରୁରୀ। ଏ ଦୁଇଟା ନିହାତି ଜରୁରୀ। ତାପରେ ହେଉଛି କେତେ ଗୁଡ଼ା ସର୍ଜରୀ, ଯେମିତି ଆମେ କହୁଛୁ ସନଲାଇଟ୍ ଆଭଏଡ଼ କରିବା। କମ୍ ସେ କମ୍ ସର୍ଜରୀ ପରେ 10ରୁ 12 ଦିନ ସନଲାଇଟ୍ ଆଭଏଡ଼ କରିବା ନିହାତି ଜରୁରୀ। ଆଉ ଆମର ଯେହେତୁ ୱେଦର ହେଉଛି ହ୍ୟୁମିଡ଼ିଟି ଅଧିକା ରହୁଛି, ତେଣୁ ହ୍ୟୁମିଡ଼ିଟି ଅଧିକା ରହିଲେ ଝାଳ ବହିବ, ଝାଳ ବହିଲେ ଆମର ଇନଫେକ୍ସନ୍ ହେବାର ଚାନ୍ସ ଅଧିକା ରହିଛି। ତେଣୁ ତାକୁ ଏଇଗୁଡ଼ା ଆଭଏଡ଼ କରିବା ନିହାତି ଜରୁରୀ। କାରଣ ଯଦି ବି ଏସିରେ ଆମେ ରହି ନ ପାରୁଛୁ, ସମସ୍ତେ ତ ଏସିର ଆଭେଲେବିଲିଟି ନଥାଇପାରେ, ତେଣୁ ସେଥିରେ ଘରେ ଫ୍ୟାନ୍ ୟୁଜ୍ କରିକି 10 ଦିନ ଖଣ୍ଡେ ଆଭଏଡ଼ କଲେ ଆଉ ଧୂଳି ବି ନ ବାଜିଲେ, ତେଣୁ ଆମର ଇନଫେକ୍ସନ୍ ରେଟ୍ ସବୁ ହେଉଛି ରିଲେଟେଡ୍ ଟୁ ଇନଫେକ୍ସନ୍, ଆଉ ଅଧିକା କିଛି କରେନି।
ଇନଫେକ୍ସନ ରେଟ୍
ଇନଫେକ୍ସନ୍ ରେଟ୍ଟା କମ୍ ହେଲେ ଆମର ରେଜଲ୍ଟ ହେଉଛି 100%। ଇନଫେକ୍ସନ୍ ରେଟ୍ ଅଧିକା ରହିଲେ ରେଜଲ୍ଟ ହେଉଛି 0। ତେଣୁ ଇନଫେକ୍ସନ୍ ଆଭଏଡ଼ କରିବା। ଦ୍ୱିତୀୟ ହେଲା ଆମେ ଯେମିତି କେତେ ଗୁଡ଼ା ସର୍ଜରୀ କରୁଛୁ, ମୁହଁରେ ଯେଉଁ ଯେତେବେଳେ ସର୍ଜରୀ କରାଯାଉଛି, ସେତେବେଳେ ଆମେ କହୁ ଯେ 15 ଦିନରୁ 21 ଦିନ ସଫ୍ଟ ଡାଏଟ୍ ଖାଇବା ପାଇଁ। ଚୁବେଇଲେ ମୁହଁରେ ଯେତେ ମାଂସପେଶୀ ଅଛି ସେ କାମ କରିବ, ଆଉ ଯେଉଁ ସର୍ଜରୀର ସେପ୍ ଦିଆହେଇଥିବ ସେଟା ଚେଞ୍ଜ ହେଇଯାଏ। ବେସିକାଲି ଯେଉଁ ନାକରେ ଯଦି ଆମେ ନାକ ସର୍ଜରୀ କରିକି ତାପରେ ଯେତେବେଳେ ହେଉଛି ଖାଇବା ଚୋବେଇକି, ମାଂସ ଖାଇଲୁ କି ଅଲଗା ଜିନିଷ ଚୋବେଇକି ଖାଇଲୁ, ତେଣୁ ତାର ସେପ୍ ଯେଉଁ ଦିଆହେଇଥିବ ସେଟା ଚେଞ୍ଜ ହେବାର ଚାନ୍ସ ଅଛି। ତେଣୁ ସଫ୍ଟ ଡାଏଟ୍ କୁହାଯାଏ, ନରମ ଜିନିଷ ନିହାତି, ଯେମିତି ଚୋବେଇବାକୁ ପଡ଼ିବନି, ସେଗୁଡ଼ା ଖାଇବାକୁ ପଡ଼େ। ଆଉ ବେଶୀ କିଛି ହେଲା ଯେ ଆମେ ଶୋଇବାରେ ଟିକେ ସାବଧାନତା ଦେଖିବା। ତାପରେ କୌଣସି ଆମ ମୁହଁ କିମ୍ବା ହାତ ଯୋଉଠି ସର୍ଜରୀ ବି କରାଯାଇଛି କିମ୍ବା ବକ୍ଷୁଜ, ସେଟା ଯେମିତି କୋଉଠି ନ ବାଜିଯାଉ କିମ୍ବା କେହି ଜଣେ ହିଟ୍ ନ କରୁ, ସେଗୁଡ଼ା ଦେଖିବାର ଅଛି। ସେତିକି ଦେଖିଲେ, ଆମେ ଯଦି ବେସିକ୍ ଜିନିଷ ଗୁଡ଼ାକୁ ମେଣ୍ଟେନ୍ କରିବା, ତାହେଲେ ଆମେ 100%
ରେଜଲ୍ଟ ପାଇପାରିବା। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ସଜେସନ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍ତେ।